Hi, hello, good morning to all of you and welcome to my channel DS Classroom. ଷଷ୍ଠ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆମେ ତୁମର ଗଣିତ ବହିର ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁ ଜାଣିବା, ଏ ବିଷୟରେ ଆମେ ଆଲୋଚନା କରୁଛନ୍ତି। ଏହା ହେଉଛି ଆମର 4 ନମ୍ବର ଭିଡ଼ିଓ ବା ପାର୍ଟ 4। ଏହା ପୂର୍ବରୁ ଆମେ ପାର୍ଟ 1, ପାର୍ଟ 2, ପାର୍ଟ 3 ପଢ଼ିସାରିଛନ୍ତି। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମେ ଲିଙ୍କ୍କୁ କ୍ଲିକ୍ କରି ପୂର୍ବ ଭିଡ଼ିଓ ଦେଖିପାରିବ। ତ ଆଜି ଆମେ ଏକ୍ସରସାଇଜ୍ 1 ପଏଣ୍ଟ ପଢ଼ିବା। ତା ପୂର୍ବରୁ ମୁଁ କହୁଛି ଯେ ଯେଉଁମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍କୁ ଦବାଇ ଦିଅ। ତାହେଲେ ଆପଣଙ୍କ ନିକଟରେ ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚି ପାରିବ ଆଉ ଆପଣ ସବୁ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ତ ପିଲାମାନେ, ଏକ୍ସରସାଇଜ୍ 1.4 ଆରମ୍ଭ କରିବା ପୂର୍ବରୁ ଆମେ ଜାଣିବା 1.4 କ'ଣ କ'ଣ ଅଛି, ତା ବିଷୟରେ ଟିକେ ଆଲୋଚନା କରିବା। ତ ପ୍ରଥମେ ଦେଇଛି ହେଡ଼ିଂ ଦେଖ, କିଏ ବଡ଼ କିଏ ସାନ। ତ ସଂଖ୍ୟା ଭିତରୁ ଆମେ ଜାଣିବା ଦୁଇଟା ସଂଖ୍ୟା ମଧ୍ୟରୁ କିଏ ବଡ଼ ଆଉ କିଏ ସାନ। ସେଥିପାଇଁ ଆମେ କ'ଣ କରିବାକୁ ପଡ଼ିବ? ସଂଖ୍ୟାର ମୂଲ୍ୟକୁ ଆମେ ତୁଳନା କରିବାକୁ ପଡ଼ିବ। ତ ସଂଖ୍ୟାକୁ ମୂଲ୍ୟ ଯେତେବେଳେ ତୁଳନା କରିବାକୁ ପଡ଼ିବ, କେତେଟା ଜିନିଷ ଆମକୁ ଜାଣିବାକୁ ପଡ଼ିବ ଯେ ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ଅଛି ନା ଅସମାନ ଅଛି। ଆମକୁ ମୁଖ୍ୟତଃ ଏ ଦୁଇଟାକୁ ବହୁତ ଧ୍ୟାନ ଦେବାକୁ ପଡ଼ିବ ଯେ ସଂଖ୍ୟା ଦୁଇଟା ସମାନ ଅଛି ନା ଅସମାନ ଅଛି। ତ ପ୍ରଥମେ ଦେଖିବା, ଯଦି ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯାହାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟାଟି ବଡ଼। ଦେଖ, ଭଲ ଭାବରେ ବୁଝ। ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଯଦି ଅସମାନ ଅଛି, ଦେଖ, ମୁଁ ନେଇଛି, ମୋ ମନେକର ଏଇଟା ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଏ ଦୁଇଟା ସଂଖ୍ୟାରୁ କିଏ ବଡ଼ ହେବ ନା ଯାହାର ଅଙ୍କ ସଂଖ୍ୟା ଅଧିକ। ତ ଓଭିୟସଲି ଏଇଟା ହେଉଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ତ ଏଇ ସଂଖ୍ୟାଟି ବଡ଼ ହେବ। ତ ଅଟୋମେଟିକ୍ କ'ଣ ହେବ? ଛୋଟ ସଂଖ୍ୟାଟି ହେବ। ଯେହେତୁ ଏଇଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଆର ଅଙ୍କ ସଂଖ୍ୟା କମ୍, ସେଥିପାଇଁ ଇଏ ସାନ ହେଲା। ତ ବୁଝିପାରିଲ, ଦୁଇଟା ସଂଖ୍ୟାର ଯଦି ଅଙ୍କ ସଂଖ୍ୟା ଅସମାନ ଥିଲେ ଯାହାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟାଟି ବଡ଼। ତାପରେ ଯିବା, ଅଙ୍କ ସଂଖ୍ୟା ସମାନ ଯଦି ହେଇଥିବ। ତ ଅଙ୍କ ସଂଖ୍ୟା ଯଦି ସମାନ ହେଇଥିବ, କ ନମ୍ବର ଦେଇଛି ଦେଖ, ଯଦି ସଂଖ୍ୟା ଦୁଇଟି ମଧ୍ୟରୁ ଯାହାର ବାମ ପାଖ ଅଙ୍କଟି ବଡ଼ ସେ ସଂଖ୍ୟାଟି ବଡ଼। ଯଦି ସମାନ ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ହେଲା, ମନେକର ଏଇଟା ଅଛି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା, ଏଠି ମଧ୍ୟ ଅଛି ଗୋଟେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ଯେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ ଯେତେବେଳେ ଆମେ ତୁଳନା କରୁଛନ୍ତି, ତ ଆମେ କ'ଣ ଯିବା? ସଂଖ୍ୟାର ବାମ ପଟକୁ ଯିବା। ତ ମନେ ରଖ, ଏପଟ ସାଇଡ୍ ହେଉଛି ଯେଉଁଟା ଏକକ, ଦଶକ, ଶତକ ଆମେ କରୁଛନ୍ତି, ଏଇଟା ହେଉଛି ଆମର ଯେଉଁଟାକି ଆମର ଡାହାଣ ପଟ। ଯେଉଁ ସଂଖ୍ୟାର ଲାଷ୍ଟ ସ୍ଥାନୀୟ ମାନ ଅଙ୍କଟା ହେଉଛି ଆମର ବାମ ପଟ। ମନେକର ମୁଁ କହିବି ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା, ତାର ଲାଷ୍ଟ ହେବ କ'ଣ ହେବ? ଆମ କୋଟି। ତ ସେଇଟା ହେବ ଆମର କ'ଣ? ବାମ ପଟ ହେବ। ତ ଏଇଟା ହେଉଛି ଆମର, ମୁଁ ନେଇଛି ଗୋଟେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଛି, ତ ଏଇଟା ହେଉଛି ମୋର ଅୟୁତ ସ୍ଥାନ ହେବ ମୋର ବାମ ପଟ। ତ ଯେହେତୁ ଏ ଦୁଇଟା ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ଅଛି, ତ ମୁଁ କ'ଣ କରିବି ନା ବାମ ପାଖ ଅଙ୍କ ଯାହାର ବଡ଼ ସିଏ ବଡ଼। ଦେଖ, ଆର ବାମ ପାଖରେ କେତେ ଅଛି? 5 ଅଛି। ଏ ସଂଖ୍ୟା ବାମ ପାଖରେ କେତେ ଅଛି? 8 ଅଛି। ତ ଓଭିୟସଲି ଏ ଦୁଇଟା ଭିତରୁ କିଏ ବଡ଼ ହେବ ନା ଯାହାର ବାମ ପଟ ଅଧିକ ଅଛି ବା ବଡ଼ ସଂଖ୍ୟା ଅଛି, ସେ ସଂଖ୍ୟାଟି ବଡ଼ ହେବ। ବୁଝିପାରିଲ? ଏବେ ଦେଖିବା, ଯଦି ସେଇ ସଂଖ୍ୟାର ଅଙ୍କ ଯଦି ସମାନ ଯଦି ଅଛି, ଆହୁରି କ'ଣ ଅଛି? ଯଦି ସଂଖ୍ୟା ଦୁଇଟିର ବାମ ପାଖ ଅଙ୍କ ଯଦି ସମାନ ହେଲା, ତେବେ ତା ପରବର୍ତ୍ତୀ ଅଙ୍କ ଦୁଇଟିକୁ ତୁଳନା କରି ଆମେ ଜାଣିପାରିବା। ଦେଖ, ଏବେ ଦେଖ, ବାମ ପାଖର ଗୋଟେ ଗୋଟେ ଆମର ଅଙ୍କର ସହଜରେ ଏଇଟା ଜଣାପଡ଼ିଲା ଯେ ଏଇଟା କ'ଣ ଅଛି, ଏ ସଂଖ୍ୟାଟି ବଡ଼ ଅଛି। ବେଳେବେଳେ ଦେଖୁଛନ୍ତି ନା ବାମ ପାଖର ତା ପରବର୍ତ୍ତୀ ସଂଖ୍ୟାଟି ମଧ୍ୟ ସମାନ ଥାଉଛି। ଦେଖ, ଏଠି କ'ଣ ଅଛି? ଏଇଟା ହେଉଛି ଗୋଟେ ମନେକର ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ମଧ୍ୟ ଗୋଟେ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା। କିନ୍ତୁ ଦେଖ, ଏଠି ବାମ ପାର୍ଶ୍ୱରେ ଅଛି 5, ଏଠି ମଧ୍ୟ ଅଛି 5। ତ ଆମକୁ ମୁସ୍କିଲ ହେଇଗଲା, ଅସୁବିଧା ହେଲା ଆମକୁ ତୁଳନା କରିବାରେ। ଆମେ ତା ପରବର୍ତ୍ତୀ ସଂଖ୍ୟାକୁ ଯିବା। ତ ତା ପରବର୍ତ୍ତୀ ସଂଖ୍ୟା କେତେ ଅଛି ଦେଖ, ଏଠି ଅଛି 4, ଏଠି ମଧ୍ୟ ଅଛି 4। ଏଠି ମଧ୍ୟ ଅସୁବିଧା ହେଲା। ତ ନେକ୍ସଟ ସଂଖ୍ୟାକୁ ଗଲେ ଆମେ ଜାଣିପାରିବା, ନେକ୍ସଟ ସ୍ଥାନୀୟ ମାନ ଅଙ୍କକୁ ଗଲେ ଏଠି ଅଛି 3, ଏଠି କେତେ ଅଛି? 8। ତ ଏଠି ଆମେ ଜାଣିପାରିବା ଯେ ଏଇ ସଂଖ୍ୟାଟି ବଡ଼ ହେବ। ବୁଝିପାରିଲ କେମିତି ତୁଳନା କରିବା? ଯେତେବେଳେ ଅଙ୍କ ସଂଖ୍ୟା ସମାନ ଅଛି, ଆମେ ବାମ ପଟରୁ ତୁଳନା କରି କରି ଯିବା। ତ ଯାହାର ବାମ ପଟର ଅଙ୍କଟି ବଡ଼ ହେଇଥିବ, ସେ ସଂଖ୍ୟାଟି ବଡ଼ ହେଇଥିବ। ବୁଝିପାରିଲ? ତ ଆଉ ଟିକେ କହିଦେଉଛି, ଯେଉଁଟାର ମନେକର ବଡ଼ ସାନର ଚିହ୍ନ, ବଡ଼ ସଂଖ୍ୟାକୁ ଆମେ ଯେଉଁଟା ଦେଉଛନ୍ତି ଗ୍ରେଟର ଦେନ୍ ବା ଏମିତି ଚିହ୍ନଟା, ସାନ ଚିହ୍ନ ଏଇଟା ସାନ ସଂଖ୍ୟାର। ଆଉ ଯେତେବେଳେ ସଂଖ୍ୟା ଦୁଇଟାର ମୂଲ୍ୟ ଯେତେବେଳେ ସମାନ ହେଉଛି, ଆମେ ସମାନ ଚିହ୍ନ ଦେଉଛନ୍ତି। ମନେ ରହିଲା, greater than, smaller than or equal to. ତ ଯିବା ଏବେ ଏକ୍ସରସାଇଜକୁ। ଏକ୍ସରସାଇଜ ଦେଇଛି ଦେଖ, ଅଭ୍ୟାସ କାର୍ଯ୍ୟ 1.4ରେ ଦେଇଛି। ଏଠି ଦେଇଛି ଦେଖ, ବଡ଼, ସାନ, ସମାନ ଚିହ୍ନ ଦେଇଛି। ଏ ଚିହ୍ନକୁ କୋଠରୀ ମଧ୍ୟରେ ଲେଖ, ଉପଯୁକ୍ତ ଚିହ୍ନକୁ କୋଠରୀ ମଧ୍ୟରେ ଲେଖ। ଏବେ ଦେଖିବା, ତୁଳନା କରିବା ଯେ ଏଇ ଚିହ୍ନ ଗୁଡ଼ିକ କେଉଁଠି ଉପଯୁକ୍ତ ଅଛି। କିନ୍ତୁ ତା ପୂର୍ବରୁ ଆମେ ଧ୍ୟାନ ଦେବା, ଆଗରୁ ଆମେ ଯାହା ପଢ଼ିଲେ ଯେ ସଂଖ୍ୟା ଦୁଇଟି ପ୍ରଥମେ ଅଙ୍କ ସଂଖ୍ୟା ସମାନ ଅଛି ନା ଅସମାନ ଅଛି। ଦେଖିବା ଏବେ। ପ୍ରଥମେ ଦେଇଛି ଦେଖ ଅଙ୍କ ସଂଖ୍ୟା, ଏଠି କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି ଦେଖ, ଦୁଇଟା ଏକ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି, ନାଇଁ କି? ତ କ'ଣ ହେଲା ଏଠି? ଅଙ୍କ ସଂଖ୍ୟା ସମାନ ହେଇଗଲା। ତ ଆମେ କୋଉଠିକି ଯିବା ଏବେ? ବାମ ପାର୍ଶ୍ୱକୁ ଯିବା। ଦେଖ, ଏଠି ବାମ ପାର୍ଶ୍ୱରେ ପ୍ରଥମ ସଂଖ୍ୟାରେ କେତେ ଅଛି? 3 ଅଛି। ଏଠି କେତେ ଅଛି? 1 ଅଛି। ତ ସଂଖ୍ୟାଟି କ'ଣ ହେବ? କେଉଁ ସଂଖ୍ୟାଟି ବଡ଼ ହେବ? ପ୍ରଥମ ସଂଖ୍ୟାଟି ଯେଉଁଟାକି ଅଛି 34,500 କେତେ ଅଛି ଏଇଟା? 87। ଏ ସଂଖ୍ୟାଟି କ'ଣ ହେବ? ଆମର ବଡ଼ ହେବ। ଦେଖିପାରିଲ? ତାପରେ ଯିବା ଆମେ 2 ନମ୍ବର। ଦେଖ, 2 ନମ୍ବର ସଂଖ୍ୟାରେ କେତେ ଅଛି ଆମର ଉଭୟ ପାର୍ଶ୍ୱରେ? ତ ପ୍ରଥମ ସଂଖ୍ୟାଟି ଅଛି ଦେଖ, ଏଇଟା ହେଉଛି ଆମର ଯେଉଁଟା ହେଉଛି 6 ଅଙ୍କ ବିଶିଷ୍ଟ ସଂଖ୍ୟା 1 ଲକ୍ଷ ଅଛି। ସେପଟେ ଅଛି ଆମର 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଏଠି ଆମର କ'ଣ ହେଲା? ଅଙ୍କ ସଂଖ୍ୟା ଅସମାନ ହେଲା। ସହଜ, ଯାହାର ଅଙ୍କ ଅଧିକ ସେ ଅଧିକ ହେବ। ତ ଆମର କ'ଣ ହେବ? 1 ଲକ୍ଷ ଅଧିକ ହେବ। ନେକ୍ସଟ ହେଇଛି ଦେଖ, ଏଠି ମଧ୍ୟ ଦେଇଛି ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି, ସେଥିରେ 2 ଯୋଗ କରିଛି। ଏପଟେ ମଧ୍ୟ ଗୋଟେ ଅଛି 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଏଠି ଦେଖ ଦେଇଛି ଯେଉଁଟାକି ଅଛି ଆମର 5,48,421ରେ 2 ଯୋଗ କଲେ କେତେ ହେବ? 423 ହେଇଯିବ। ତ ଏପଟେ କେତେ ଅଛି ଦେଖ, ଏପଟେ ଅଛି ଆମର 5,48,121 ଅଛି। ତ ଯେତେବେଳେ ଆମେ ତୁଳନା କରୁଛନ୍ତି, ଏଠି ଅଙ୍କ ସଂଖ୍ୟା ସମାନ ହେଇଗଲା। ବାମ ପାର୍ଶ୍ୱକୁ ଯିବା। ଦେଖ, ବାମ ପାର୍ଶ୍ୱର ପ୍ରଥମ ତିନୋଟି ଅଙ୍କ ଏଠି ସମାନ ହେଉଛି, 5 4 8। ଏପଟେ ମଧ୍ୟ ହେଉଛି 5 4 8, ସମାନ ହେଇଗଲା। ତ ତା ପରବର୍ତ୍ତୀ ସଂଖ୍ୟା କେତେ ଅଛି ଏଠି? 4 ଅଛି, ଯେଉଁଟା ଶତକ ସ୍ଥାନରେ 4, ଏଠି ଶତକ ସ୍ଥାନରେ 1 ଅଛି। ତ ଆମର କ'ଣ ହେବ? ଏପଟ ସାଇଡ଼ ଅଙ୍କଟା କ'ଣ ହେବ? ଆମର ବଡ଼ ହେବ, ଯେଉଁଟାକି ଶତକ ସ୍ଥାନରେ 4 ଅଛି। ବୁଝିପାରିଲ? ତାପରେ ଯିବା ଆମେ ଘ ନମ୍ବରକୁ। ଘ ନମ୍ବର ମଧ୍ୟ ଦେଖ, ଏପଟେ ଗୋଟେ ଅଛି କ'ଣ? 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଏପଟେ ମଧ୍ୟ କ'ଣ ଅଛି? ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଅଙ୍କ ସଂଖ୍ୟା ଏବେ କ'ଣ ହେଲା? ସମାନ ହେଇଗଲା। ତ ଅଙ୍କ ସଂଖ୍ୟା ସମାନ ହେଲା, ଆମେ କୋଉଠି ଯିବା? ଆମେ ବାମ ପାର୍ଶ୍ୱକୁ ଯିବା। ତ ବାମ ପାର୍ଶ୍ୱରେ ଦେଖ, ଏଠି କେତେ ଅଛି? 8 ଅଛି ଘ ନମ୍ବରର। ତ ଏଠି କେତେ ଅଛି? 9 ଅଛି। ତ ଅଟୋମେଟିକ୍ ସଂଖ୍ୟାଟା ଯେଉଁ ଯାହାର ବାମ ପାର୍ଶ୍ୱରେ 9 ଅଛି, ସେ ସଂଖ୍ୟାଟି ବଡ଼ ହେବ। ତାପରେ ଯିବା ଏବେ ଓ ନମ୍ବରକୁ। ଓ ନମ୍ବରରେ ମଧ୍ୟ ଦେଖ, ଏଠି କେତେ ଅଛି? 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଯେଉଁଟାକି ଅଛି 9,65,842। ଏପଟେ କେତେ ଅଛି? 9,65,742। ଦେଖ, ଏଇଠି ବଢ଼ିଆ ମ୍ୟାଜିକ୍ ଅଛି। ଦେଖ, ଏଠି ଦେଖ, ଅଙ୍କ ସଂଖ୍ୟା ସମାନ ଅଛି। ତାପରେ ବାମ ପାର୍ଶ୍ୱର ପ୍ରଥମ ତିନୋଟି ଏଠି ସମାନ ଅଛି। ଆ ସହିତ ଆ ସହିତ କ'ଣ ଅଛି? ପ୍ରଥମ ତିନିଟା ସମାନ ଅଛି। ତାପରେ ଯେତେବେଳେ ଆମେ 4 ନମ୍ବର ସ୍ଥାନକୁ ଯାଉଛନ୍ତି, 4 ନମ୍ବର କ'ଣ ଅଛି ଏଠି? ଶତକ ସ୍ଥାନରେ ଏଇଟା ଅଛି ଆମର 8 ଅଛି। ଏଠି ଶତକ ସ୍ଥାନରେ କ'ଣ ଅଛି? ଏଠି 7 ଅଛି। ତ କ'ଣ ହେବ? ଯେଉଁ ସଂଖ୍ୟାର ଶତକ ସ୍ଥାନରେ 8 ଅଛି, ସେ ସଂଖ୍ୟାଟି କ'ଣ ହେବ? ବଡ଼ ହେବ। ବୁଝିପାରିଲ? ତାପରେ ଅଛି ଦେଖ, ଦେଖ ପିଲେ, 6 ନମ୍ବର ଦେଇଛି। ଦେଖ, ଏଠି ଦେଇଛି ଦେଖ 12,78,942। ଏପଟ ସଂଖ୍ୟାଟି ଦେଇଛି 9,99,985ରୁ 2 ବିୟୋଗ କରିଛି। ତ ଦେଖ, ବିୟୋଗ ଫଳ ସେପଟ ଛାଡ଼, ଏପଟେ କେତେ ଦେଖ, ଏପଟେ ଯଦି ଦେଲା 12 ଲକ୍ଷ, ଏପଟେ ଅଛି କ'ଣ? 7 ଅଙ୍କ ବିଶିଷ୍ଟ ସଂଖ୍ୟା। ସେପଟେ ଅଛି କ'ଣ? 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଅଙ୍କ ସଂଖ୍ୟା ଏଠି କ'ଣ ହେଲା? ଅସମାନ ହେଲା। ତ ଯାହାର ଅଙ୍କ ଅଧିକ ସେ ଅଧିକ ହେବ। ତ କେତେ ହେବ ଏଠି? 12 ଲକ୍ଷ ଅଧିକ ହେବ। ତାପରେ ଦେଇଛି ଦେଖ, 6 ନମ୍ବରରେ ଦେଇଛି ଦେଖ, 4,78,007ରେ 2 ଯୋଗ କରୁଛି, କେତେ ହେବ ସେଇଟା? 4,78,009 ହେବ। ଏପଟେ କ'ଣ ଦେଇଛି ଦେଖ, 4,78,010ରେ 1 ବିୟୋଗ କରିଛି। ବିୟୋଗ କଲେ କେତେ ହେବ? ସେଟା 9 ହେବ। ତା ଅର୍ଥ ଏପଟେ ଯେତେବେଳେ ଯୋଗ କରୁଛନ୍ତି 4,78,009 ହେଲା। ତ ଏପଟେ ଯୋଗ ଯେତେବେଳେ ବିୟୋଗ କରୁଛନ୍ତି, ଏପଟେ ହେଉଛି କେତେ? 4,78,009 ହେଉଛି। ତ ଦୁଇଟାର ମୂଲ୍ୟ କ'ଣ ହେଉଛି? ସମାନ ହେଉଛି। ଯଦି ସମାନ ହେଉଛି, ତାହେଲେ ଆମେ କେଉଁ ଚିହ୍ନ ଦେବା? ଆମର ଇକ୍ୱାଲ୍ ଟୁ ବା ସମାନ ଚିହ୍ନ ଆମେ ଦେବା। ଲାଷ୍ଟ ହେଉଛି ଆମର ଜ ନମ୍ବର। ଜ ନମ୍ବର ଦେଖ, ଏପଟେ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? ଆମେ ପିଲା ସଂଖ୍ୟାର ମୂଲ୍ୟ ତୁଳନା କରିବା ପଛେ, ଏବେ ଦେଖିବା ସେ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି, ନାଇଁ କି? ଦେଖ, ଏପଟେ ହେଉଛି ଦେଖ 6 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଏପଟେ ଅଛି, କିନ୍ତୁ ଏପଟେ କ'ଣ ଅଛି? 7 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଅଛି। ତ ଆମେ ଜାଣିପାରିବା ଯେ କ'ଣ ହେବ? ଯେଉଁପଟେ ଅଙ୍କ ଅଧିକ ଥିବ ସେ ସଂଖ୍ୟାଟି ବଡ଼ ହେବ। ତ କ'ଣ ହେବ? 7 ଅଙ୍କ ବିଶିଷ୍ଟ ସଂଖ୍ୟାଟି। ଦେଖ, ଏ ଦୁଇଟାକୁ ଦେଖିଲା ବେଳକୁ ସମାନ ସମାନ ଲାଗୁଛି। ଦେଖ, ଏଠି 4 8 8 ଅଛି, 0 0। ଏଠି 4 8 8, ତିନିଟା ଶୂନ ଅଛି, ତାପରେ ଅଛି 2। ତ କ'ଣ ହେଉଛି? ଗୋଟେ ଅଙ୍କ ଏଠି ଅଧିକ ଅଛି, ତ ସେଇ ସଂଖ୍ୟାଟି କ'ଣ ହେବ? ବଡ଼ ହେବ। ବୁଝିପାରିଲ ପିଲାମାନେ?
କେଉଁ ସଂଖ୍ୟାଟି ବଡ଼, କେଉଁ ସଂଖ୍ୟାଟି ସାନ, କେମିତି ସହଜରେ ଆମେ ଜାଣିପାରିବା। ତ ପିଲାମାନେ, ଏବେ ଯିବା 2 ନମ୍ବରକୁ। 2 ନମ୍ବରରେ କ'ଣ ଦେଇଛି ଯେ ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସାନ ଚିହ୍ନିବା ପାଇଁ ନିମ୍ନୋକ୍ତ କେଉଁ ଉକ୍ତି ଗୁଡ଼ିକ ଠିକ୍? ତା ଅର୍ଥ ଏ ଯେଉଁ କେତେ ଗୁଡ଼ିଏ ଉକ୍ତି ଦେଇଛି, ସେ ଉକ୍ତି ଗୁଡ଼ିକୁ ଆମେ ବାଛିବା ଯେ କେଉଁ ଗୁଡ଼ିକ ଠିକ୍ରେ ଲେଖା ହେଇଛି ଆଉ କେଉଁ ଗୁଡ଼ିକ ଭୁଲରେ ଲେଖା ହେଇଛି, ବଡ଼ ସାନ ବାଛିବା ପାଇଁ ବୋଲି ଦେଇଛି। କ ନମ୍ବର, ଦୁଇଟି ସଂଖ୍ୟାର ଯଦି ଅଙ୍କ ସଂଖ୍ୟା ଯଦି ଅସମାନ ହେଉଛି, ତାହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେ ସଂଖ୍ୟାଟି ବଡ଼। ଭଲ ଭାବରେ ଶୁଣ, ଯଦି ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଯଦି ଅସମାନ ହେଉଛି, ତ ଦୁଇଟା ଅସମାନ ଅଙ୍କ ପ୍ରଥମେ ନେବା, ଅସମାନ ସଂଖ୍ୟା ନେବା, ସରି। ତାହେଲେ କହୁଛି ଯେଉଁ ସଂଖ୍ୟାର ଅଙ୍କ ଅଧିକ, ତ ଆଗରୁ ଆମେ ପଢ଼ିଛନ୍ତି, ଯଦି ଅସମାନ ହେଲା, ଯାହାର ଅଙ୍କ ଅଧିକ ସେ ସଂଖ୍ୟାଟି କ'ଣ ହେବ? ବଡ଼ ହେବ। ତାହେଲେ ଆମର ପ୍ରଥମ ଉକ୍ତିଟି କ'ଣ ଅଛି? ଠିକ୍ ଅଛି। ତ କ ନମ୍ବର ଅଛି ଆମର ଠିକ୍। ତାପରେ ଯିବା ଆମେ ଖ ନମ୍ବରକୁ। ଖ ନମ୍ବର ଦେଇଛି, ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ଅଛି, ଯଦି ଦୁଇଟା ସଂଖ୍ୟାର ଅଙ୍କ ଯାକ ଯଦି ସମାନ ଅଛି, ତେବେ ସଂଖ୍ୟା ଦୁଇଟିର ବାମ ପଟ ଅଙ୍କ ଦୁଇଟି ମଧ୍ୟରୁ ଯେଉଁ ସଂଖ୍ୟାର ବାମ ପଟ ଅଙ୍କଟି ବଡ଼, ସେ ସଂଖ୍ୟାଟି ବଡ଼। ଠିକ୍ କଥା କହିଛି। ଦେଖ, ଯଦି ଆମେ ଦୁଇଟି ସମାନ ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ନେବା, ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ଅଛି, ଏଠି 4 ଅଙ୍କ ଅଛି, ଏଠି ମଧ୍ୟ କ'ଣ ଅଛି? ଏଠି ମଧ୍ୟ ଅଛି ଆମର 4 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତାହେଲେ ଆମେ କୋଉଠି ତୁଳନା କରିବା? ବାମ ପଟକୁ ଯିବା। ବାମ ପଟରେ ଏଠି କେତେ ଅଛି? 7। ଏଠି କେତେ ଅଛି? 8। ତ କେଉଁ ସଂଖ୍ୟାଟି ବଡ଼ ହେବ? ଯେଉଁ ସଂଖ୍ୟାର ବାମ ପଟରେ 8 ଅଛି, ତ ବାମ ପଟ ସଂଖ୍ୟାଟି ଯାହାର ବଡ଼ ସିଏ ବଡ଼। ତ ଏଠି ପିଲାମାନେ, ଆଉ ଗୋଟେ କହିଦେଉଛି, ସଂଖ୍ୟା ଅଙ୍କ ବୁଝିପାରୁଛ ନା ନାହିଁ? କେତେ ଗୋଟିଏ ଅଙ୍କକୁ ନେଇକରି ଗୋଟେ ସଂଖ୍ୟା ଗଠିତ। ଯଦି ଏଇଟା ଗୋଟେ ସଂଖ୍ୟା ହେଲା, ତାହେଲେ ଏଠି ଅଙ୍କ କିଏ କିଏ ଅଛନ୍ତି ଦେଖ। ଏଠି 2, 9, 5, 8, ଏଗୁଡ଼ିକ ହେଉଛି ଗୋଟେ ଗୋଟେ ଅଙ୍କ। ବୁଝିପାରୁଛ ନା ନାଇଁ? ସଂଖ୍ୟା କ'ଣ, ଅଙ୍କ କ'ଣ? ତ ଏଠି ବଡ଼ ହେବ କ'ଣ ଆମର ଯେଉଁଟାକି ଅଛି 8529। ସେଇଟା ମୁଁ ଉଦାହରଣ ଆକାରରେ ତୁମକୁ ବୁଝାଉଛି। ତାହେଲେ ଉକ୍ତିଟି ଆମର ଭୁଲ ଅଛି ନା ଠିକ୍ ଅଛି? ତାହେଲେ ଉକ୍ତିଟି ଆମର କ'ଣ ଅଛି? ଠିକ୍ ଅଛି। ତା ପୂର୍ବରୁ ଦେଖ, ଏଇଟା କ'ଣ ହେଲା? ମୁଁ କହିଥିଲି ଯେ ପ୍ରଥମ ଅଙ୍କ ଯଦି ଅସମାନ ଥିବ ତାହେଲେ ଜାଣିଯିବା। ଯଦି ଦୁଇଟା ଅଙ୍କ ଯଦି ସମାନ ସମାନ ପାଖାପାଖି ଥିବ, ପରବର୍ତ୍ତୀ ଅଙ୍କ ଯଦି ଥିବ, ଦେଖ ଏଠି କେମିତି ଜାଣିବ? ଏଠି ଦେଖ, ଏଠି ଦେଇଛି କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? ଏଠି 5 ଅଙ୍କ। ଏଠି ମଧ୍ୟ କେତେ ଅଛି? 5 ଅଙ୍କ। 5 ଯଦି ଅଙ୍କ ସଂଖ୍ୟା ସମାନ ହେଲା, ଆମେ କୋଉଠିକି ଯିବା? ବାମ ପାର୍ଶ୍ୱକୁ ଯିବା। ବାମ ପାର୍ଶ୍ୱରେ କ'ଣ ଅଛି ଦେଖ, ଏଠି 6 ଅଛି, ଏଠି ମଧ୍ୟ 6 ଅଛି। ତ କ'ଣ କରିବା? ପ୍ରଥମ ଅଙ୍କ ସମାନ ହେଲା, ତାପରେ ଆମେ କ'ଣ ଯିବା? ଦ୍ୱିତୀୟ ଅଙ୍କକୁ ଯିବା। ଏଠି ଅଛି 5, ଏଠି ଅଛି 5, ଦ୍ୱିତୀୟ ମଧ୍ୟ କ'ଣ ହେଲା? ସମାନ। ତୃତୀୟ ଯିବା, ତୃତୀୟ ମଧ୍ୟ ସମାନ। ନେକ୍ସଟ ଆମେ ଦେଖିବା, ତୁଳନା କରି କରି ଯିବା। ଯେଉଁଠି ଆମର ଅଙ୍କ ସଂଖ୍ୟା ଡିଫରେନ୍ସ ଆସିବ, ଅଲଗା ଆସିବ, ସେଇଟା ଆମର ସଂଖ୍ୟା। ଦେଖ, କିନ୍ତୁ ଏଠି ଦଶକ ସ୍ଥାନର ଅଙ୍କରେ ଏଇଠି ଅଛି 8, ଏଇଠି ଅଛି 9। ତ ଆମର ସଂଖ୍ୟାଟି କୋଉଟା ବଡ଼? ଏ ସଂଖ୍ୟାଟି ଆମର ବଡ଼ ହେଲା। ବୁଝିପାରୁଛ ପିଲାମାନେ, କେମିତି ସଂଖ୍ୟାକୁ ଆମେ ତୁଳନା କରିବା? ତ ଏ ଉକ୍ତିଟି କ'ଣ ଅଛି? ଠିକ୍ ଅଛି। ତାହେଲେ ଯିବା ଏବେ ଆମର ଗ ନମ୍ବରକୁ। ଗ ନମ୍ବରରେ କ'ଣ ଦେଇଛି? ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ହେଉଛି, ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଯଦି ସମାନ, ତେବେ କେବଳ ଡାହାଣ ପାଖରେ ଥିବା ଅଙ୍କ ଦୁଇଟିକୁ ତୁଳନା କରି ଆମେ ବଡ଼ ସାନ ଜାଣିପାରିବା। ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଯଦି ସମାନ ଅଛି, ଆମେ ଡାହାଣ ପାଖକୁ ଯିବା କି ବାମ ପାର୍ଶ୍ୱକୁ ଯିବା? ମୁଁ କହିଥିଲି ଡାହାଣ ପାଖ କୋଉଟା ହେବ ଆମର? ଯେଉଁଟାକି ଏକକ ସ୍ଥାନଟା ହେବ। ବାମ ପାର୍ଶ୍ୱରେ କ'ଣ ହେବ? ସେ ସଂଖ୍ୟାର ଲାଷ୍ଟ ସ୍ଥାନୀୟ ଅଙ୍କଟା। ଯଦି ମୁଁ ନେଲି ଏବେ 4 ଅଙ୍କ ବିଶିଷ୍ଟ ସଂଖ୍ୟା, ତ ମୋର ବାମ ପାର୍ଶ୍ୱଟା କୋଉଟା ହେବ? ମୋର ଏଠି ହେବ ହଜାର ସ୍ଥାନଟା। ତ ଦେଖ, ଏଠି କ'ଣ ଅଛି ମୋର? ହଜାର ସ୍ଥାନରେ 4 ଅଛି। ଏଠି ହଜାର ସ୍ଥାନରେ କେତେ ଅଛି? 5 ଅଛି। ତ ଏ ସଂଖ୍ୟାଟି ମୋର ହେବ ବଡ଼। ତ ମୁଁ କେଉଁ ଆଡ଼େ ଗଲି? ଏଇଟା ଡାହାଣ ପଟେ ଗଲି କି ନାଇଁ? ମୁଁ ଗଲି କ'ଣ? ବାମ ପଟେ ଆଡ଼େ ଗଲି। ତ ପିଲାମାନେ ମନେ ରଖ, ଡାହାଣ ଆଉ ବାମ ଭିତରେ ଜାଣିପାରୁଛ ତ? ଡାହାଣ ହେଉଛି ଆମର ରାଇଟ୍ ହ୍ୟାଣ୍ଡ, ବାମ ପାର୍ଶ୍ୱ ହେଉଛି ଆମର ଲେଫ୍ଟ ହ୍ୟାଣ୍ଡ। ତ ଏ ଉକ୍ତିଟି କ'ଣ ହେଇଛି ଆମର? ଭୁଲ ହେଇଛି। ସେ କ'ଣ କହିବା କଥା? ବାମ ପାର୍ଶ୍ୱକୁ ଯିବା କଥା। କ'ଣ କହିଲା? ଡାହାଣ ପାର୍ଶ୍ୱକୁ ଯିବ ବୋଲି। ତ ସଂଖ୍ୟା ଦୁଇଟିର ବାମ ପଟ ଅଙ୍କ ଦୁଇଟି ମଧ୍ୟରୁ ଯାହାର ବାମ ପଟ ଅଙ୍କଟି ବଡ଼, ସେ ଅଙ୍କଟି ବଡ଼। ଏଇଟା ହେଉଛି ଠିକ୍ ହେଇଥାନ୍ତା, କିନ୍ତୁ ସେ ଏଇଟା ଭୁଲ କହିଛି। ବୁଝିପାରୁଛ? ତାପରେ ଘ ନମ୍ବର ଅଛି ଦେଖ, ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଯଦି ଅସମାନ ହେବ, ଦୁଇଟା ସଂଖ୍ୟାର ଯଦି ଅଙ୍କ ସଂଖ୍ୟା ଯଦି ଅସମାନ ହେବ, ତେବେ କେବଳ ଡାହାଣ ପଟ ଘର ଥିବା ଅଙ୍କମାନଙ୍କୁ ତୁଳନା କରି ଆମେ ବଡ଼ ସାନ ଜାଣିପାରିବା। ଆଚ୍ଛା, ଅଙ୍କ ସଂଖ୍ୟା ଅସମାନ ଅଛି। ଯଦି ପିଲେ ଅସମାନ ଅଛି, ଆମେ ଡାହାଣ ପଟକୁ ଯିବା କି ବାମ ପଟକୁ ଯିବା ଦରକାର ନାହିଁ। ଯାହାର ଅଙ୍କ ସଂଖ୍ୟା ଅଧିକ, ସେ ସଂଖ୍ୟାଟି ବଡ଼। ଅଙ୍କ ସଂଖ୍ୟା ଯଦି ଅସମାନ ହେଲା, ଯାହାର ଅଙ୍କ ସଂଖ୍ୟା ଅଧିକ ସିଏ ବଡ଼।
ବୁଝିପାରୁଛ ନା ନାହିଁ? ତ ଆମେ କୌଣସି ବାମ ପାର୍ଶ୍ୱକୁ ଡାହାଣ ପାର୍ଶ୍ୱ ଯିବା କିଛି ଦରକାର ନାହିଁ। ଆମେ ଅଙ୍କ ଗଣିଦେବା। ଏଇଠି ଅଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଏଠି ଅଛି ମୋର, ସରି, ଏଇଠି ଅଛି ମୋର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଏଠି ଅଛି ମୋର ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଓଭିୟସଲି ମୋର କ'ଣ ହେବ? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାଟି ବଡ଼ ହେବ। ବୁଝିପାରିଲ ପିଲାମାନେ? ତ ଘ ନମ୍ବର ଉକ୍ତିଟି ଭୁଲ ଅଛି। ତାହେଲେ କ'ଣ ହେଲେ ଠିକ୍ ହେଇଥାନ୍ତା? ଠିକ୍ ହେଇଥାନ୍ତା ଯେ କ'ଣ ନା ଯେଉଁ ସଂଖ୍ୟାର ଅଙ୍କ ଅଧିକ, ସେ ସଂଖ୍ୟାଟି ବଡ଼ ହେଇଥାନ୍ତା। ବୁଝିପାରିଲ ପିଲାମାନେ? ତାପରେ ଦେଇଛି ଦେଖ, 3 ନମ୍ବର ଦେଇଛି। 3 ନମ୍ବର ପ୍ରଶ୍ନରେ ଦେଇଛି ଯେ କେବଳ 1 ଓ 0କୁ ବ୍ୟବହାର କରିକି ପାଞ୍ଚଟି ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଏବଂ ସେଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜେଇକି ଲେଖ। କେଉଁ କେଉଁ ଅଙ୍କକୁ ଆମେ ବ୍ୟବହାର କରିକି? କେବଳ 1 ଆଉ 0କୁ ବ୍ୟବହାର କରି ଲେଖିବା। କେଉଁ ଅଙ୍କ ଲେଖିବା? ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ପାଞ୍ଚଟା। ଆଚ୍ଛା, ଆଠ ଅଙ୍କ ପାଇଁ କେତେଟା ଦରକାର? ଆଠଟା ଅଙ୍କ ଦରକାର। ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଁ ହେଲେ କେତେଟା ଅଙ୍କ ଅଛି ଆମ ପାଖରେ? ଦୁଇଟା ଅଛି। ବାକି ଛଅଟା ଆମେ କ'ଣ କରିବା? 1 0 1 0 ଆମେ ବାରମ୍ବାର ରିପିଟ୍ କରିବା। ତ ଦେଖ ପିଲାମାନେ, ମୁଁ କେତୋଟି କ'ଣ କରୁଛି? ମୁଁ ଏଠି ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଯାଇଛି, ପାଞ୍ଚଟା ନେଇଯାଇଛି। ଦେଖ, 1 0କୁ ବ୍ୟବହାର କରି ମୁଁ କ'ଣ କରୁଛି? ପାଞ୍ଚଟି ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଛି। ତମେ ଏଇ ସଂଖ୍ୟା ଗୁଡ଼ିକୁ କପି କରିବନି। କ'ଣ କରିବ ତମେ? ତମେ ନିଜ ମନରୁ ମଧ୍ୟ ସଂଖ୍ୟା ଗଠନ କରିପାରିବ 1 0କୁ ବ୍ୟବହାର କରିକି। ତାପରେ କ'ଣ କରିବ ତମେ? ସଂଖ୍ୟା ଗଠନ କଲ। ସଂଖ୍ୟା ଗଠନ କଲା ପରେ କ'ଣ କରିବ ତମେ? ତାକୁ ବଡ଼ରୁ ସାନ କ୍ରମରେ ସଜେଇକି ଲେଖିବ, ନାଇଁ କି? ତ ବଡ଼ରୁ ସାନ କ୍ରମରେ ସଜେଇକି ଏଠି ମୁଁ ଲେଖିଦେଇଛି। ତ ତମେ କେମିତି ସହଜରେ ଲେଖିବ ନା ତମେ ଯେତେବେଳେ ସ୍ଥାନୀୟ ମାନ ସଂଖ୍ୟା ଯେତେବେଳେ ତମେ ସ୍ଥାନୀୟ ମାନ ଜାଣିପାରିବ ଏମିତି, ନାଇଁ କି? ମୁଁ ଆଗରୁ ବତେଇଥିଲି ଯେ କ'ଣ କରିବା, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତ ଏମିତି ସ୍ଥାନୀୟ ମାନ ଅନୁସାରେ ସଂଖ୍ୟାଟିକୁ ଏଠି ଆମେ କ'ଣ କରିବା? ଲେଖିଦେବା। ଲେଖିଦେଲା ପରେ ଗୋଟେ ଗୋଟେ ସଂଖ୍ୟା ଆମକୁ ଜଣାପଡ଼ିବ ଯେ କେଉଁ ସଂଖ୍ୟାଟି ଅଧିକ ଅଛି ବା କେଉଁ ସଂଖ୍ୟାଟି ବଡ଼ ଅଛି, କେଉଁ ସଂଖ୍ୟାଟି ସାନ ଅଛି। ବୁଝିପାରିଲ ପିଲାମାନେ? ତ ସେମିତି ତମେ କ'ଣ କରିବ? 1 0 ବ୍ୟବହାର କରିକି କିଛି ଅଲଗା ସଂଖ୍ୟା ଗଠନ କରିବ ଆଉ ତାକୁ ବଡ଼ରୁ ସାନ କ୍ରମରେ ସଜେଇ ଲେଖିବାକୁ ଚେଷ୍ଟା କରିବ। ତଥାପି ଯଦି ତମେ ବୁଝିପାରୁନ, ତାହେଲେ ତମେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ମୁଁ ତମର ନେକ୍ସଟ କ୍ଲାସ୍ରେ ତମର ଡାଉଟ୍ କ୍ଲିୟର କରିବି। ବୁଝିପାରିଲ ପିଲାମାନେ? ତ ଇଏ ଥିଲା ଆଜିର ଯେଉଁଟାକି ଏକ୍ସରସାଇଜ 1.4। ଏ ଏକ୍ସରସାଇଜ ସରିଲା। ନେକ୍ସଟ ପଢ଼ିବା ଆମେ 1.5। ତ ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛ ଆଉ କ'ଣ କରିବ, ତମର ସାଙ୍ଗମାନଙ୍କୁ ଏ ଭିଡ଼ିଓକୁ ଟିକେ ସେୟାର କରିବ। ତ ମିଳିବା ନେକ୍ସଟ ଭିଡ଼ିଓରେ। Thank you.